ପିଣ୍ଟୁ, ଚଳଚଞ୍ଚଳ ହିଞ୍ଜିଳି, ବଦଳିବ କି ହିଞ୍ଜିଳି ପାଣିପାଗ? ଗତ ଜୁଲାଇ 25 ତାରିଖରେ ଶେରଗଡ଼ ବ୍ଲକ ଧନନ୍ତର ପଞ୍ଚାୟତ ସରପଞ୍ଚଙ୍କ ବାପା ନିରଞ୍ଜନ ଜେନା ଓରଫ କାଳିଆ ଜେନା ଉପରକୁ ହୋଇଥିବା ଗୁଳିମାଡ଼ ଘଟଣାରେ ସଂଶ୍ଳିଷ୍ଟ ଥିବା ଅଭିଯୋଗରେ ଶେରଗଡ଼ ଥାନା ପକ୍ଷରୁ 11 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏହି ତାଲିକାରେ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର ବିଜେଡି ଯୁବନେତା ସନ୍ତୋଷ କୁମାର ପଟ୍ଟନାୟକ ଓରଫ ପିଣ୍ଟୁ ପଟ୍ଟନାୟକଙ୍କୁ ମଧ୍ୟ ଗିରଫ କରି ଆସିକା ଜେଲ୍ ନ୍ୟାୟିକ ହେରାସତକୁ ପଠାଇଥିଲା ପୋଲିସ। ହେଲେ ଦୀର୍ଘ 4 ମାସର ବ୍ୟବଧାନରେ ମାନ୍ୟବର ହାଇକୋର୍ଟଙ୍କ ରାୟ ପ୍ରକାରେ ପିଣ୍ଟୁ ପଟ୍ଟନାୟକଙ୍କୁ ମିଳିଛି ଜାମିନ। କୋର୍ଟଙ୍କ ରାୟ ପ୍ରକାରେ ଶୁକ୍ରବାର 5 ଘଣ୍ଟା ସମୟରେ ହୋଇଛି ଜାମିନ ମଞ୍ଜୁର। ତାଙ୍କ ଜାମିନ ହେବା ଖବର ପ୍ରଘଟ ପରେ ଚଳଚଞ୍ଚଳ ହୋଇଥିଲା ହିଞ୍ଜିଳି ବିଜେଡି ସହ ସମର୍ଥକଙ୍କ ମନୋବଳ। ପିଣ୍ଟୁଙ୍କ ଜାମିନ ହେଉଥିବା ଶୁଣି ଉଭୟ ହିଞ୍ଜିଳି ଓ ଶେରଗଡ଼ ବ୍ଲକର ବହୁ ଗ୍ରାମବାସୀଙ୍କ ସମେତ ବହୁ ବିଜେଡି ନେତା ଓ ସମର୍ଥକମାନେ ଆସିକା ଜେଲ୍ ହାଜତ ସମ୍ମୁଖରେ ହୋଇଥିଲେ ଏକତ୍ରିତ। ଦୀର୍ଘ ଦିନ ପରେ ଆଜି ପିଣ୍ଟୁ ଜେଲ୍ରୁ ରିଲିଜ୍ ହେବା ପରେ ଶହ ଶହ ବିଜେଡି କର୍ମୀ ଏବଂ ତାଙ୍କ ସମର୍ଥକମାନେ ବିରାଟ ପଟୁଆର କରି ରାଲି ମାଧ୍ୟମରେ ପିଣ୍ଟୁଙ୍କୁ ଆଣିଥିଲେ ନିଜ ଗ୍ରାମକୁ। ଗ୍ରାମରେ ପହଞ୍ଚିବା ପରେ ଗ୍ରାମର ମହିଳାମାନେ ରାସ୍ତାରେ ଫୁଲମାଳ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ପାଛୋଟି ନେଇଥିଲେ। ପ୍ରଥମେ କାଳୀ ମନ୍ଦିର ଓ ଜଗନ୍ନାଥ ମନ୍ଦିର ଦର୍ଶନ କରି କୃପାଭିକ୍ଷା ଲାଭ କରିଥିଲେ ପିଣ୍ଟୁ। ପରେ ମହାସମାରୋହରେ ବାଣ ଫୁଟାଇ ବାଜା ବାଜଣାରେ ନିଜ ସମର୍ଥକଙ୍କ ସହ କରିଥିଲେ ପରିକ୍ରମା। ଦୀର୍ଘ 4 ମାସର ଜେଲ୍ ରହଣି ପରେ ହିଞ୍ଜିଳି ବିଜେଡି ନେତା ସନ୍ତୋଷ ପଟ୍ଟନାୟକ ଓରଫ ପିଣ୍ଟୁ ପଟ୍ଟନାୟକଙ୍କୁ ନେଇ ବଢୁଛି ଚର୍ଚ୍ଚା। ଶେରଗଡ଼, ହିଞ୍ଜିଳି ତଥା ଗଞ୍ଜାମ ରାଜନୀତିରେ ପିଣ୍ଟୁଙ୍କୁ ନେଇ ବଦଳିପାରେ ମୋଡ଼। ତେବେ ଦେଖିବାକୁ ବାକି ରହିଲା, ପିଣ୍ଟୁ ଜାମିନରେ ମୁକୁଳିଲା ପରେ କ'ଣ ରହିବ ସରକାରୀ ଦଳର ଅଙ୍କ କଷା। Bureau report, Express Odisha.